କାଳିଆ, କାହିଁକି ତୁ ଲୀଳା କରୁଛୁ ରେ କାଳିଆ? ବର୍ଷେ ହେଲା ମୋ ପୁଅକୁ ଦେଖିନଥିଲି। ମୋ ପୁଅ ଆସୁଥିଲା, ଅଶୁଭ ଖବରଟା ଦେଲୁ। ତାର କିଛି ହେଇନଥାଉ ହେ ପ୍ରଭୁ, ତାର କିଛି ହେଇନଥାଉ। ଉଫ୍, ବାପାରେ ବାବା, କି ଗରମ! ଏ ବର୍ଷ ଭଳିଆ ଗରମ କୋଉ ବର୍ଷ ନାହିଁ। ମୁଁ କ'ଣ କରିବି? ମୋ ଦେହ ତ ଆଉ ଭଲ ହଉନି। ପୁଅଟେ ଯାଇଛି ଯେ ଯାଇଛି, ଘରକୁ ଆସିବା ନାଁ ଧରୁନି। ଏ ବୁଢ଼ା ବାପାଟା କଥା ଟିକେ ସେ ପଚାରିକି ବୁଝୁଛି। ଏକୁଟିଆ ମଣିଷ, ଦେହ ଖରାପ ହେଲାଣି, କେତେ ଦିନ ଆଉ ବଞ୍ଚିବି? ଘରଟା ଅଧା ହେଇକି ପଡ଼ିଛି ଯେ ପଡ଼ିଛି। ହେ କାଳିଆ ଠାକୁର, ମୋ ପୁଅକୁ ଟିକେ ଜଣା, ତା ଏ ବୁଢ଼ା ବାପାଟା କେତେ ଦିନ ଆଉ ବଞ୍ଚିବ? ମୁଁ ଟିକେ ବାହାଘର କରିଥାନ୍ତି ତାର। ପୁଅ ବାହାଘର ଦେଖିକି ମୁଁ ଟିକେ ମରିଥାନ୍ତି। କେତେ ଦିନ ମୁଁ ବଞ୍ଚିବି ଆଉ?
ଓହୋ, ଉଫ୍, ଆଜି ଭାରି ଗରମ ହେଉଛି। ଉଫ୍, ଏ ଯେଉଁ କାମ ଏ ଖରାରେ, ଏତେ ଗରମରେ ମୋ ବାପା କ'ଣ କରୁଥିବ କେଜାଣି ଗାଁରେ। ଆଜି କାହିଁ ବାପା କଥା ଭାରି ମନେ ପଡ଼ୁଛି। ଯାଏ ବାପାଙ୍କୁ ଟିକେ କଲ୍ କରେ, ଏତେ ଖରାରେ ସେ କ'ଣ କରୁଥିବେ।
କିଏ ଫୋନ କଲା ଏତେ ଭଳିଆ ଏ ଖରା ବେଳଟାରେ? ଫୋନ କିଏ ସେ କରୁଛି? ଉଠେଇଲା ବେଳକୁ ଖାଲି ଆଡ଼ୁ ସାଡ଼ୁ ଗପୁଛି। ଦେଖେ, ଯାଏଁ ଦେଖେ, କେତେବେଳୁ ଫୋନ ବାଜୁଛି। ଯାଏଁ ଦେଖେ କିଏ ସେ ଫୋନ କରୁଛି। ଓହ, କିଏ ଫୋନ କରୁଛି? ଓହ, ଖରାବେଳେ ଫୋନ। ଦେଖେ ଯାଇକି କିଏ ସେ ଫୋନ କରୁଛି। ଉଫ୍, ଉଫ୍, ଉଫ୍। ହ୍ୟାଲୋ।
ହଁ ବାପା।
କିଏ?
ବାପା, ମୁଁ ତମ ପୁଅ କହୁଛି ବା।
ପୁଅ? ହେ କାଳିଆ ଠାକୁର, ଏ ତମେ ମୋ ଡାକ ଶୁଣିଛ। ହେ କାଳିଆ ଠାକୁର, ମୋ ପୁଅ ଫୋନ କରିଛି। ପୁଅ, କହ ବାପା, କହ। ପରେ ମୋ ବୁଢା ବାପାଟା କଥା ମନ ପଇଲା ରେ। ଆଁ?
ବାପା, ତମେ କ'ଣ କରୁଛ କ'ଣ?
ନା ରେ ପୁଅ, କଣ ଆଉ କରିବି, ବାଡ଼ିରେ ଟିକେ କାମ ଧନ୍ଦା କରୁଛି ଆଉ।
ବାପା, ତମେ ଏତେ ଖରାରେ କ'ଣ ପାଇଁ କାମ କରୁଛ? ଯାଅ ଟିକେ ଘରେ ରେଷ୍ଟ ନେବ।
ଆଉ କଣ କରିବି ବାପା, କାମ ଧନ୍ଦା ଟିକେ ନ କଲେ ନ ଚଳେ। ଆଉ ତୁ କଣ କରୁଛୁ ବାପା, ଭଲ ଅଛୁ?
ବାପା, ମୁଁ ଏ ସାଇଟ୍ ଉପରେ ଅଛି ବା, ଚାଲିଛି କାମ ଚାଲିଛି।
ଆଉ ତୋ ଦେହ ପା ସବୁ ତ ଭଲ ତ? ତତେ ଦେଖିବା ପାଇଁ ଟିକେ ମୋର ଭାରି ଇଚ୍ଛା ରେ ବାପା। ତୁ ଟିକେ ଆ, ଏ ରଜ ଛୁଟିରେ ଟିକେ ଆ।
ହଁ ବାପା, ଏଥର ତ ମୋ ଛୁଟି ନାହିଁ। ଦେଖେ ଆମ ମାଲିକଙ୍କୁ କହେ, ଯଦି ସେ ଛୁଟି ଦେବେ।
ହଉ, ତୁ ଆ ବାପା ଆ।
ହଉ ବାପା, ମୋ ମାଲିକକୁ ପଚାରେ, ସେ ଯଦି ଛୁଟି ଦେବ ତାହେଲେ ଯିବି। ତୋ ସାଇଟ୍ ଉପରେ ବହୁତ କାମ ଅଛି। ଦେଖିବା ମାଲିକକୁ ପଚାରେ କ'ଣ କହୁଛି ମାଲିକ।
ଏ ଘର କାମ ଅଧା ହେଇକି ପଡ଼ିଛି। ବୁଢ଼ା ବାପାଟା ଆଉ କେତେ ଦିନ ଏମିତି ରହିବ? ଚାଳ ଫୁଟିକି ପାଣି ବି ଗଳୁଛି।
ହଁ ବାପା, ମୋ ମାଲିକକୁ କହିଛି, ସେ ଟଙ୍କା ଦେବ। ମୁଁ ଟଙ୍କା ପଠେଇଥାନ୍ତି, ଆଉ ମୁଁ ଟଙ୍କା ପଠେଇଲେ ତମେ ସେ ବହୁତ କାମ ଅଛି ଘରେ, ତମେ ସେ କାମ ଗୁଡ଼ା ଏକୁଟିଆ ପାରିବନି। ମୁଁ ଯାଏ, ଏକାଥରେ ଘର କାମ ସାରିକି ପୁଣି ଆସିବି ଆଉ।
ହଉ ବାପା, ତୁ ଶୀଘ୍ର ଆସିବୁ, ବୁଝିଲୁ? ତୁ ଆ ବାପା, ତତେ ଟିକେ ଦେଖିଦେଲେ ମୋ ମନ ଶାନ୍ତି ହେଇଯିବ ରେ ବାପା। ଆ ବାପା।
ହଁ ବାପା, ମୁଁ ମାଲିକ ସହ କଥା ହେଇକି ତମକୁ ଫୋନ କରି ଜଣେଇବି।
ହଉ ବାପା, ହଉ ହଉ, ମୁଁ ତାହେଲେ ରଖୁଛି ବାପା।
ହଁ ବାପା।
ଭଗବାନ ତୋର ମଙ୍ଗଳ କରନ୍ତୁ, ତୁ ଭଲରେ ଥା, ଶୀଘ୍ର ଶୀଘ୍ର ପଳେଇ ଆସିବୁ ବାପା, ହେଲା?
ହଁ, ହଉ ହଉ, ମୁଁ ଯାଏ, ସେ ମାଲିକକୁ କହେ ଛୁଟି କଥା। ରଜ ଆଉ 10-12 ଦିନ ରହିଲା। ଉଫ୍, ଯାଏ ସେ ମାଲିକକୁ କହେ କ'ଣ କହୁଛି। ଉଫ୍।
ହେ ପ୍ରଭୁ, ମୋ ପୁଅ ଆସୁଛି, ମୋ ପୁଅ ଆସୁଛି।
କ'ଣ ମଉସା, ଭାରି ଖୁସି?
ଆରେ ଜାଣିବୁ କିରେ, ମୋ ପୁଅ ଆଉଛି, ବାହାଘର ହବ, ତୁ ଡାଲି ଭାତ ଖାଇବୁ, ବୁଝିଲୁ?
ହଁ।
ନାଚିଯା ନାଚିଯା, ଖୁସିରେ ନାଚ। କହୁଥିଲୁ ମଉସା ବାହାଘର କରିବ ନା ନାହିଁ? ମୋ ପୁଅ ଆଉଛି, ବାହାଘର ହବ, ବାଜା ବାଜିବ, ତୁ ଡାଲି ଭାତ ଖାଇବୁ, ହେଲା? ଥା ଥା ଥା।
ସେ କାମଟା ଏମିତି ହବ। ଏ ଯୋଉ ସ୍ପଟଟାକୁ ଏମିତି କରିବ, ଏପଟଟା ଟିକେ ବାଁକୁ ମାଡ଼ି କରିବ, ହେଲା? ଏ ଯୋଉ ଷ୍ଟେପଟା ଏମିତି ବାଁକୁ ଯାଇକି ଡାହାଣକୁ ଯିବ, ହେଲା? କାମ ଠିକ ଠାକ କର, ହେଲା?
ସାର୍, ଆପଣଙ୍କ ସହ କିଛି କଥା ଥିଲା।
କହ କହ।
ସାର୍, ମୁଁ ଏଥର ସାର୍ ଘରକୁ ଟିକେ ଛୁଟିରେ ଯାଇଥାନ୍ତି ସାର୍।
ଆରେ, ଏଠି ଏତେ କାମ ପଡ଼ିଛି, ତୁ କେମିତି ଯିବୁ?
ସାର୍, ବାପାଙ୍କ ଦେହ ଭଲ ନାହିଁ, ଏମିତିରେ ବି ଘର କାମ ଅଧାରେ ପଡ଼ିଛି, ଆଉ ରଜ ବି 10-12 ଦିନ ରହିଲା। ମୁଁ ଘରକୁ ଯାଇକି ଟିକେ କାମ ଏକାଥରେ ସାରିକି ଆସିଥାନ୍ତି।
ହଉ, ଠିକ୍ ଅଛି, ଯିବୁ ଆଉ।
ହେଲେ ସାର୍, ଟଙ୍କା କିଛି ଦରକାର ଥିଲା।
ହଉ, ଠିକ୍ ଅଛି, ସାଇଟ୍କୁ ଆସେ।
ଆଜ୍ଞା।
ନେଇଯିବୁ ଆଉ।
ଆଜ୍ଞା ସାର୍, ଆସୁଛି ସାର୍, ନମସ୍କାର। ଯାହା ହଉ, ସାର୍ ରାଜି ହେଇଗଲେ ଛୁଟି ପାଇଁ। ଯାଏ, ମୁଁ ଟିକେ ମୋ ବାପାଙ୍କୁ କହିଦିଏ, କାଲି ସକାଳେ ଘରକୁ ଯିବି, ବାପାଙ୍କୁ ଟିକେ କହିଦିଏ।
କିଏ ପୁଣି ଫୋନ କଲା? ଶୋଇଦେବେ ନେବି। ହ୍ୟାଲୋ।
ହ୍ୟାଲୋ ବାପା।
ହଁ ପୁଅ।
ହଁ ବାପା, ମୁଁ କାଲି ଘରକୁ ଯାଉଛି।
କଣ ହେଲା? ତୁ ସତ କହୁଛୁ କାଲି ଆଉଛୁ? କାଲି କେତେବେଳେ ପହଞ୍ଚିବୁ ବାପା?
ମୁଁ ତ ବାପା ଟିକେଟ୍ ଏଯାଏଁ କରିନି। କାଲି କରମଣ୍ଡଳ ଏକ୍ସପ୍ରେସରେ ଜେନେରାଲ ବୁଗିରେ ଭାବୁଛି ପଳେଇବି। କାଲି ଯାଇକି ଗଲେ ପହଞ୍ଚିବି ଯାଇକି ଆଉ।
ହଉ ହଉ, ତୁ ଦେଖିକି ଆସିବୁ ବାପା, ବୁଝିଲୁ?
ହଁ ବାପା।
ତୁ ଦେଖିକି ଆସିବୁ।
ଟ୍ରେନ୍ କଥା।
ଚୋରି ଚପଟା ହଉଛି, ଟ୍ରେନ କଥା ତୁ ଦେଖିକି ଆସିବୁ।
ଟ୍ରେନ୍।
ଆଉ ମୁଁ ତୋ ଅପେକ୍ଷାରେ ରହିଲି ବାପା। ହଉ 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 ହଉ, ପୁଅଟା ଆଉଛି ଆଉ। ଓ ହେ ଜଗା କାଳିଆ, ମୋ ପୁଅକୁ ଭଲରେ ଭଲରେ ମୋ ପାଖକୁ ଟିକେ ନେଇ ଆସ।
କ'ଣ କରିବା? ପୁଅଟା କହିଥିଲା ଆସିବ ବୋଲି, କାହିଁ ଏପର୍ଯ୍ୟନ୍ତ ଆସିନି? ଦିନ ତ ଆସି ହେଲାଣି। କହିଥିଲା ବାପା ମୁଁ ସକାଳୁ ସକାଳୁ ଯାଇ ପହଞ୍ଚିବି, କାହିଁ କେତେବେଳେ ଆସିବେ କେଜାଣି? ଟ୍ରେନରେ ଆସୁଛି, ଟ୍ରେନ୍ ବୋଧେ ଲେଟ୍ ହେଇଯାଇଥିବ। ଆଉ ଯାଏ, ପାଣି ଟିକେ ନେଇକି ମୁଁ କାମ ସାରେ। ଏଇ ଫୋନ୍ ବାଜିଲାଣି, ମୋ ପୁଅ କରିଛି ରେ, ଆଇଲାଣି ବୋଧେ। ଆଉ ହଁ, ମୋ ପୁଅ ଆଇଲାଣି ବେ। ହଁ, ହ୍ୟାଲୋ।
କିଏ କୃପାସିନ୍ଧୁ ବେହେରା କହୁଥିଲେ?
ହଁ, ମୋ ନାଁ କୃପା ସିନ୍ଧୁ ବେହେରା।
ଆପଣଙ୍କ ପୁଅ ନାଁ ଗିରିଧାରୀ ବେହେରା?
ହଁ, ମୋ ପୁଅ ନାଁ ଗିରିଧାରୀ ବେହେରା। ସେ କୋଉଠି ଅଛି? କୋଉଠି ପହଞ୍ଚିଗଲାଣି ଆସିକି? କହିଥିଲା ବାପା ସକାଳୁ ସକାଳୁ ଯାଇକି ପହଞ୍ଚିବି, କାଇଁ କୋଉଠି ଅଛି?
ଆପଣଙ୍କ ପୁଅ
କୋଉଠି?
ଆପଣଙ୍କ ପୁଅ କରମଣ୍ଡଳ ଟ୍ରେନରେ ଆସୁଥିଲେ?
ହଁ, ସେ କହୁଥିଲା ଟ୍ରେନରେ ଆଉଛି ବୋଲି, କହିଲା ସକାଳୁ ସକାଳୁ ପହଞ୍ଚିବ। କୋଉଠି ଅଛି? କୋଉଠି ବାବା?
ଗତକାଲି ସେ ଟ୍ରେନଟି ଦୁର୍ଘଟଣା ଘଟିଛି।
କୋଉ ଜାଗାରେ?
ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ଆମେ ଆପଣଙ୍କ ପୁଅର ଆଧାର କାର୍ଡ ଏବଂ ପର୍ସ ଏବଂ ମୋବାଇଲ ପାଇଛୁ।
କୋଉଠୁ କହୁଛ ବାପା? ମୋ ପୁଅ ଆସୁଥିଲା ବାପା। ହଁ, କଣ କହୁଛ ବାପା? ମୋ ପୁଅ ଦେଖ ଟିକେ। ହଁ, ସେଇଠି କୋଉଠି ବସିଥିବ ଦେଖ ବାପା। ହଁ,
ନା ଆଜ୍ଞା,
କାହାର କିଛି ହେଇନଥିବ ବାପା। ହଁ,
ଆପଣ ଟିକେ ଶୀଘ୍ର ଆସନ୍ତୁ, ସ୍ପଟ ଉପରେ ଦେଖିକି ଯିବେ।
କୋଉ ଜାଗାରେ ବାପା? କୋଉ ଜାଗାରେ କୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯିବି, କୁହ।
ବାଲେଶ୍ୱରର ବାହାନଗାକୁ ଆସନ୍ତୁ।
ହଉ ହଉ ବାପା, ତମେ ସେଇଠି ଅଛ?
ହଁ, ଆମେ ସେଇଠି ଅଛୁ।
ସେଇଠି ଅଛି ବାପା, ମୋ ପୁଅର କିଛି ହେଇନାହିଁ ବାପା, ପୁଅ ସେଇଠି ଅଛି, ଯାଉଛି ବାପା। ହଉ ହଉ ବାପା। ହେ କାଳିଆ, କାହିଁକି ତୁ ଲୀଳା କରୁଛୁ ରେ କାଳିଆ? ବର୍ଷେ ହେଲା ମୋ ପୁଅକୁ ଦେଖିନଥିଲି, ମୋ ପୁଅ ଆସୁଥିଲା, ଅଶୁଭ ଖବରଟା ଦେଲୁ। ତାର କିଛି ହେଇନଥାଉ ରେ ପ୍ରଭୁ, ତାର କିଛି ହେଇନଥାଉ। କଣ କରିବି, ଏତେ ବାଟ କେମିତି ବା ଯିବି, ବୁଢା ଲୋକଟା। ହେ କାଳିଆ ଠାକୁର, ମୋ ପୁଅର ଯେମିତି କିଛି ହେଇନଥାଉ ପ୍ରଭୁ, ତୁମେ ହିଁ ତାକୁ ସାହା। ମତେ ଟିକେ ସେଠି କେମିତି ଯିବି ଟିକେ ବୁଦ୍ଧି ବାଟ ଦିଅ ପ୍ରଭୁ। ମୋ ଗୋଟିଏ ବୋଲି ପୁଅ, ତାକୁ ଛାଡି ମୁଁ ବଞ୍ଚି ପାରିବି ନା, ତାକୁ ଛାଡି ମୁଁ ବଞ୍ଚି ପାରିବି ନା। ଯାଉଛି, ଯାହା ବି ହେଲେ ମୁଁ ସେ ଜାଗାକୁ ଯାଏ। ମୋ ମନ କହୁଛି ମୋ ପୁଅ ଭଲରେ ଥିବ, କିଛି ବି ହେଇନଥିବ ମୋ ପୁଅର, କିଛି ହେଇନଥିବ। ଏ କାଳିଆ, ତୁ ମୋରି ସାହା। ଯାଉଛି ଯାଉଛି ମୁଁ।
ଖରା, କ'ଣ କରିବି? ବସ୍ ବାଲାଟା ମୋତେ ଅଜଣା ଜାଗାରେ ଛାଡ଼ି ଦେଇଗଲା। ମୁଁ କୋଉଠିକି ଯିବି ଜାଣିପାରୁନି। କହିଲା ଏଇଠି କୋଉଠି, କାହିଁ ଏଠି ତ କେହି ଦେଖାଯାଉନାହାନ୍ତି। କାହାକୁ ପଚାରିବି? କେମିତି କ'ଣ ଯାଇ ମୋ ପୁଅ ପାଖରେ ପହଞ୍ଚିବି? କେମିତି ଯିବି ମୋ ପୁଅ ପାଖକୁ? ଏ ବାବାରେ, ଟିକେ ରହ ରହ ବାବା, ରହ ରହ ଟିକେ ବାବା, ଧର୍ମ ହବ ବାବା।
କ'ଣ ହେଇଛି ମଉସା?
ଯୋଉ ଟ୍ରେନ ଦୁର୍ଘଟଣା ହେଇଥିଲା ସେଠି ମୋ ପୁଅ ଅଛି ବାପା, ମତେ ଟିକେ ସେଇଠିକି ନେଇ ଚାଲେ ବାପା।
ମଉସା, ବ୍ୟସ୍ତ ହୁଅନ୍ତୁନି, ଗାଡ଼ିରେ ବସନ୍ତୁ।
ହଉ ବାପା, ଠାକୁର ତୋର ମଙ୍ଗଳ କରନ୍ତୁ, ଚାଲ।
ବ୍ୟସ୍ତ ହୁଅନ୍ତୁନି। ମଉସା, ଏଇଟା ହେଉଛି ସେଇ ଜାଗା, ଏଇଠି ସବୁ ଶବ ଥୁଆ ହେଇଛି। ବାବୁଙ୍କୁ ଟିକେ ପଚାରିକି ବୁଝିଦିଅ।
ବାପାରେ, ଭଗବାନ ତତେ ମଙ୍ଗଳ କରନ୍ତୁ।
ମଉସା ରୁହ, କ'ଣ ହେଇଛି ଆପଣଙ୍କର?
ବାବୁ, ମତେ ଫୋନ ଯାଇଥିଲା ବାବୁ, ବାହାନଗା ରେଳ ଷ୍ଟେସନରେ ଯୋଉ ଦୁର୍ଘଟଣା ଘଟିଛି, ଫୋନ ଯାଇଥିଲା। ସେମାନେ ମୋ ପୁଅର ଫଟୋ ଆଉ ମନି ପର୍ସଟେ ପାଇଛନ୍ତି, ସେଇଥିପାଇଁ ଆସିଥିଲି ବାବୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବାବୁ କୃପାସିନ୍ଧୁ ବେହେରା।
ପୁଅ ନା?
ପୁଅ ନାଁ ହେଉଛି ଗିରିଧାରୀ ବେହେରା।
ଆପଣ ଦେଖିଲେ, ଇଏ ଆପଣଙ୍କ ପୁଅ ଫଟୋ ତ?
ହଁ ହଁ ବାବୁ, ଏଇଟା ମୋ ପୁଅ ଫଟୋ ବାବୁ, ଏଇଟା ମୋ ପୁଅ ଫଟୋ। ମୋ ପୁଅ କୋଉଠି ଅଛି ବାବୁ? କୁହ ବାବୁ, ମୋ ପୁଅ କୋଉଠି ଅଛି ବାବୁ? କୁହ ବାବୁ, ତମ ଧର୍ମ ହବ ବାବୁ, କୁହ କୁହ, ଏଇଟା ମୋ ପୁଅ ଫଟୋ। ମୋ ପୁଅ ପାଖକୁ ଟିକେ ନେଇ ଚାଲ ବାବୁ, ମୋ ପୁଅ ପାଖକୁ ଟିକେ ନେଇ ଚାଲ, ନେଇ ଚାଲ ବାବୁ। ତମକୁ ହାତ ଯୋଡ଼ି ନେଉରା ହଉଛି ଏ ବୁଢା ବାପାଟା, ପୁଅ ପାଖକୁ ଟିକେ ନେଇ ଚାଲ। ପୁଅକୁ ଦେଖିନେଇ ବର୍ଷେ ହେଲା ମୁଁ ଦେଖିନେଇ ବାବୁ। ଚାଲ ବାବୁ, ହାତ ଯୋଡ଼ି ନେଉରା ହଉଛି ବାବୁ।
ମଉସା, ଆପଣ ଶୁଣନ୍ତୁ ମଉସା, ଆପଣ ବ୍ୟସ୍ତ ହୁଅନ୍ତୁ ନା।
ପୁଅ ପାଖକୁ ଟିକେ ନେଇ ଚାଲନ୍ତୁ ବାବୁ। ନେଇ ଚାଲ।
ଏଇଠି ଶବ ସବୁ ଅଛି, ଆପଣ ଏଇଠି ଦେଖି ନିଅନ୍ତୁ। ଆପଣ ପୁଅକୁ ଆମେ ଚିହ୍ନି ପାରୁନୁ, ଆପଣ ଦେଖି ନିଅନ୍ତୁ।
ମୋ ପୁଅ ଏଇଠି ଅଛି ବାବୁ।
ଆଜ୍ଞା, ଦେଖନ୍ତୁ ଆଜ୍ଞା।
ହେ ପ୍ରଭୁ,
ଆପଣ ବ୍ୟସ୍ତ ହୁଅନ୍ତୁ ନା, ବ୍ୟସ୍ତ ହୁଅନ୍ତୁ ନା, ଏଇଠି ଦେଖି ନିଅନ୍ତୁ।
ଚାଲନ୍ତୁ ବାବୁ। ମୁଁ କେମିତି ଖୋଜିକି ପାଇବି ପ୍ରଭୁ? ମୋ ପାଖକୁ ଟିକେ ନେଇ ଚାଲ ଟିକେ।
ଆସନ୍ତୁ, ଯେଉଁ ଶବ ଆମର ଶୋଇଛି, କ୍ୟାମେରା ପର୍ସନକୁ କହିବି ବୁଲେଇକି ଦେଖେଇବେ ସେ ସ୍କୁଲ ଘରେ ଯେଉଁ ଶବ ସବୁ ଶୋଇଛି। ଏବଂ
କାଇଁ ମୋ ପୁଅ କାଇଁ? କୋଉଠୁ ଖୋଜିବି? ଇଏ ତ ମୋ ପୁଅ ନୁହଁ। କଣ କରିବି? କୋଉଠି ମୋ ପୁଅକୁ ଖୋଜିବି? କୋଉଠି ଖୋଜିବି? ନା, ଏଠି ମୋ ପୁଅ ନାହିଁ। ହେ ଭଗବାନ, ମୋ ପୁଅ ନା, ଇଏ ତ ମୋ ପୁଅ ନୁହଁ। କଣ କରିବି, କଣ କରିବି, କଣ କରିବି? ପୁଅକୁ ମୁଁ ପାଉନି। ଏ କାଳିଆ ଠାକୁର, କାହିଁକି ମତେ ଦୁର୍ଦଶା ଦଉଛୁ? ପୁଅକୁ ମୁଁ କୋଉଠୁ ପାଇବି? ମୋ ପୁଅ କୋଉଠୁ ପାଇବି? ଏ କୁଢ଼ କୁଢ଼ ଶବରେ ମୋ ପୁଅକୁ କେମିତି ପାଇବି? ହେ ପ୍ରଭୁ,
ବାହାନଗା ରେଳ ଷ୍ଟେସନର ଯେଉଁ ଆକ୍ସିଡେଣ୍ଟ, ଯେଉଁ କାଳର ରାତି, ଯେଉଁ ଲୌହ ଦାନବ ଲୌହ ପିଇ ଦେଇଛି, ଆଜି ସେ କୁଢ଼ କୁଢ଼ ଶବ ଇଏ ସ୍କୁଲ ଘରେ ଗଦା ହେଇଛି।
ମୋ ପୁଅକୁ
ଆସନ୍ତୁ ଦେଖିବା। କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି, ସେ ଟିକେ କ୍ୟାମେରା ବୁଲେଇକି ଦେଖିବେ। କୁଢ଼ କୁଢ଼ ଶବ ଗଦା ହେଇଛି, ଯାହାର ହାତ ନାହିଁ, ଗୋଡ଼ ନାହିଁ ଏବଂ କାହାର କ'ଣ ଛିଣ୍ଡିଛି ଠିକଣା ନାହିଁ।
ରକ୍ତର ଏଠି ରକ୍ତ ସୁଅ ଖେଳିଛି, ରକ୍ତର ସୁଅ ଚାଲିଛି, ରକ୍ତର ସୁଅ ଛୁଟୁଛି। ଏବଂ କିଏ ଯାଉଥିଲା ଦାଦନ ଖଟିବା ପାଇଁ, କିଏ ତାର ଶଙ୍କା ସିନ୍ଦୁର ହରେଇଛି। ମୁଁ କ୍ୟାମେରାମ୍ୟାନକୁ କହିବି ଦେଖନ୍ତୁ ଟିକେ, କ୍ୟାମେରା ବୁଲେଇକି ଦେଖେଇ ଦିଅନ୍ତୁ ଯେ କେତେ ଶବ, କୁଢ଼ କୁଢ଼ ଶବ ଏଠି ଗଦା ହେଇଛି ଏ ସ୍କୁଲ ଘରେ। ଟିକେ ଦେଖେଇ ଦିଅନ୍ତୁ। କୁଢ଼ କୁଢ଼ ଶବ ଭିତରେ କି ଜଣେ ବୃଦ୍ଧ ଲୋକ ଆସୁଛନ୍ତି ଏବଂ ଆସନ୍ତୁ ପଚାରିବା ସେ ବୃଦ୍ଧ ଲୋକଙ୍କୁ, ସେ କାହାକୁ ଖୋଜୁଛନ୍ତି, ତାଙ୍କ ଆତ୍ମୀୟକୁ କାହାକୁ ହରେଇଛନ୍ତି କି ତାଙ୍କ ପୁଅକୁ ହରେଇଛନ୍ତି।
ମୋ କୋଉଠି ପାଉନି, କଣ କରିବି?
ଆସନ୍ତୁ ପଚାରି ବୁଝିବା।
କାହାକୁ ପଚାରିବି କାହାକୁ?
ମଉସା, ମଉସା, ତୁମ ନାଁ କ'ଣ?
ମୋ ନାଁ କୃପା ସିନ୍ଧୁ ବେହେରା,
କେଉଁଠାରୁ ଆସିଥିଲ?
ଡୁଙ୍ଗୁରି ପଡ଼ାରୁ ଆଜ୍ଞା ଆସିଛି।
କ'ଣ ହେଇଛି କ'ଣ ତୁମର?
ଆଜ୍ଞା, ମୋତେ ଫୋନ ଯାଇଥିଲା, ମୋ ପୁଅ ରେଳ ଦୁର୍ଘଟଣାରେ ଘଟିଥିଲା ବୋଲି, ମୋ ପୁଅ ଅଛି ବୋଲି ଏଠି ଖବର ଯାଇଥିଲା।
ତୁମ ପୁଅ ନାଁ କ'ଣ?
ଗିରିଧାରୀ ବେହେରା ଆଜ୍ଞା। ଆଉ ଏଠି ଆସିକି ଦେଖୁଛୁ ମୋ ପୁଅକୁ ମୁଁ ପାଉନି ଆଜ୍ଞା। ଏ କୁଢ଼ କୁଢ଼ ଶବରେ ମୋ ପୁଅ କୋଉଠି ଅଛି ମୁଁ ପାଉନି ଆଜ୍ଞା। ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋ ପୁଅକୁ କେମିତି ପାଇବି?
ତୁମ ପୁଅ କେଉଁ ଜାଗାକୁ ଯାଉଥିଲା କି?
ମୋ ପୁଅ ଫେରୁଥିଲା।
ଫେରୁଥିଲା? ଲୌହ ଦାନବ ଆଜି ରକ୍ତ ପିଇଛି। ଇଏ ମଉସାଙ୍କର ପୁଅ ଜଣେ ଫେରୁଥିଲେ ଘରକୁ, ତାଙ୍କ ଶବ ସେ ପାଉନାହାନ୍ତି। କୁଢ଼ କୁଢ଼ ଶବ ଭିତରେ ସେ ଖୋଜୁଛନ୍ତି ଏବଂ ତାଙ୍କ ଶବ ସେ ପାଉନାହାନ୍ତି। ସେ ମଉସା କେତେ ଆକୁଳ ହେଉଛନ୍ତି, କେତେ ମିନତି ହେଉଛନ୍ତି, କାହାର ଶଙ୍କା ହଜିଛି, କ'ଣ କାହାର ହଜିଛି ଠିକଣା ନାହିଁ। ଏବଂ ଏ ବୃଦ୍ଧ ମଉସା ଜଣେ ଖୋଜୁଛନ୍ତି ତାଙ୍କ ପୁଅକୁ, ତାଙ୍କ ଆତ୍ମୀୟକୁ ହରେଇଛନ୍ତି। କିଏ ତାର ପୁଅକୁ ହରେଇଛି, କିଏ ତା ସ୍ୱାମୀକୁ ହରେଇଛି। କ୍ୟାମେରା ପର୍ସନ ରାକେଶଙ୍କ ସହିତ ମୁଁ ଜଗା, LBTV।
ବାବୁ, ସେଠି ମୋ ପୁଅ ନାହିଁ ବାବୁ।
ମଉସା, ଆପଣ ଦେଖନ୍ତୁ, 3 ନମ୍ବର ସ୍କୁଲରେ ଆଉ କିଛି ଶବ ଅଛି, ଦେଖିଦିଅନ୍ତୁ। ଆଉ ଆମେ ଆଉ କିଛି ଟ୍ରେନ୍ରୁ ଉଦ୍ଧାର କରୁଛୁ ଶବ, ଦେଖିନିଅନ୍ତୁ।
ମୋ ପୁଅ ସେଠି ମିଳିବ ତ ବାବୁ?
ଆପଣ ଦେଖିନିଅନ୍ତୁ ଆଜ୍ଞା, ନିଶ୍ଚୟ ମିଳିବ, ଦେଖିନିଅନ୍ତୁ, ଦେଖିନିଅନ୍ତୁ।
ହଉ ବାବୁ। ମୋ ପୁଅ, ମୋ ପୁଅ। ବାବୁ, ଏଇ ମୋ ପୁଅ ବାବୁ, ଏଇ ମୋ ପୁଅ, ମୋ ପୁଅ ଆଉ ନାହିଁ। ମୋ ପୁଅକୁ କାହିଁକି ଚଳେଇ ନେଲ? କଣ କରିବି? କେମିତି ମୁଁ ବଞ୍ଚିବି? କେମିତି ମୁଁ ବଞ୍ଚିବି? ବାବୁ, ଉଠ ପୁଅ, ଉଠ। ଆରେ ଦେଖ, ତୋ ବାପା ଆଇଛି ରେ, ଦେଖ। ଏ ମୋରି ପୁଅ, ଏ ମୋରି ପୁଅ। ବାବୁ, ଏ ବାବୁ, କୋଉଠି ଆସ ବାବୁ? ଏ ହଉଛି ମୋ ପୁଅ, ଏ ମୋ ପୁଅକୁ ପାଇଛି ବାବୁ। ଏ ହଉଛି ମୋରି ପୁଅ ବାବୁ, ମୋ ପୁଅ ଆଉ ନାହିଁ।
ମଉସା, ଆପଣ କେମିତି ଜାଣିଲେ ଆପଣଙ୍କ ପୁଅ ବୋଲି ସେ?
ମୁଁ ଚିହ୍ନି ପାରିବି ନା ମୋ ପୁଅକୁ? ଆପଣ କି ଭଳିଆ କଥା କହୁଛନ୍ତି ବାବୁ? ଏଇ ଦେଖନ୍ତୁ, ଏଇଟା ଛାତିରେ କଳା ଯାଇ ଅଛି, ଦେଖନ୍ତୁ। ଏଇ ଏ ମୋରି ପୁଅ, ମୋରି ପୁଅ ବାବୁ। ମୁଁ କଣ କରିବି, କଣ କରିବି?
ଠିକ ଅଛି ମଉସା, ଆପଣ ବ୍ୟସ୍ତ ହୁଅନ୍ତୁ ନା।
ମୋ ପୁଅକୁ ମୁଁ କେମିତି ଫେରି ପାଇବି?
ମଉସା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ହବାର ଥିଲା ତ ହେଇଗଲା। ଆପଣଙ୍କ ନାଁ, ଗାଁ, ଠିକଣା ଦେଇଯାଆନ୍ତୁ। ଆପଣଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଯାହା ବି ଆର୍ଥିକ ସୁବିଧା ରହିଛି, ଆମେ ଆପଣଙ୍କ ପାଖରେ ପହଞ୍ଚେଇଦେବୁ।
ବାବୁ, ମୋର ଟଙ୍କା କଣ ହବ ବାବୁ? ମୋର ଏତେ ବଡ଼ ପିଲା ଚାଲିଗଲା, ମୋ ପରିବାର ଅନାଥ ହେଇଗଲା।
ଆଜ୍ଞା।
ଏ ଦୁନିଆରେ ତା ଛଡ଼ା ମୋର କେହି ନାହିଁ। ମୋର ଟଙ୍କା କଣ ହବ? କଣ ହବ ଟଙ୍କା ମୋର ବାବୁ? ମୋ ପୁଅକୁ ମତେ ଫେରେଇ ଦିଅ। ମୋର ଟଙ୍କା ଦରକାର ନାହିଁ ବାବୁ, ମୋର ଟଙ୍କା ଦରକାର ନାହିଁ।
ଠିକ ଅଛି ମଉସା, ଆପଣ ଆସନ୍ତୁ, ସେଠି ଆମ ସାର୍ ବସିଛନ୍ତି, ସାର୍ଙ୍କ ସହିତ ବସି କଥା ହେବା।
ଆଉ କଣ କଥା ହେବି? ମୋ ପୁଅ ତ ଚାଲିଗଲା, ଆଉ କଣ କଥା ହେବି ବାବୁ?
ଠିକ ଅଛି ମଉସା, ଆପଣ ଆସନ୍ତୁ, ଆସନ୍ତୁ ମଉସା। ଏଇଠି ସାର୍ ବସିଛନ୍ତି, ଏଇଠି ଆସନ୍ତୁ। ସାର୍, ମଉସା ତାଙ୍କ ପୁଅ ପାଇଲେ।
ଆଚ୍ଛା ବାପା, ତୁମର ପୁଅର ଶବକୁ ପାଇଲ?
ହଁ ବାବୁ, ମୋ ପୁଅକୁ ପାଇଲି। ମୋ ପୁଅ ଆଉ ଏ ଦୁନିଆରେ ନାହିଁ ବାବୁ, ଗୋଟିଏ ବୋଲି ପୁଅ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ଆଡ୍ରେସ୍, ଆପଣଙ୍କର ଆଧାର କାର୍ଡ଼ ଆମକୁ ଦିଅନ୍ତୁ। ଓଡ଼ିଶା ସରକାର ତରଫରୁ ଯାହା ସବୁ ସାହାଯ୍ୟ କଥା ଆମେ ଆପଣଙ୍କ ପୁଅକୁ ପହଞ୍ଚେଇ ଦେବୁ। ଯାଆନ୍ତୁ ଭାଇ।
ଆଜ୍ଞା।
ମଉସା ଆସନ୍ତୁ।